ସେ ବଡ଼ଟା ବାହାରିକି ନାନୀ ପଳେଇଲା। ନାନୀ, ସେ ବଡ଼ଟାକୁ ଏଥିରେ ପକେଇଦବା।
କାଞ୍ଜିଅଁଳା ପୂଜା ହେବ ସନ୍ଧ୍ୟାବେଳେ, ତା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ମାନେ ଏଇଠି ଆମେ ସବୁ ରେଡ଼ି କଲେ ଯାଇକି ସନ୍ଧ୍ୟାବେଳେ କାଞ୍ଜିଅଁଳା ପୂଜିବୁ। ଏଠି ମାଟି ଆଣିକି ରଖା ହେଇଯାଇଛି। ମାଟିଟା ଆର ବର୍ଷର ଥିଲା, ଏ ମାଟିଟା ଜଗା ନାହିଁ।
କାଞ୍ଜିଅଁଳା ନବମୀ ପୂଜା ପ୍ରଥମାଷ୍ଟମୀର ପରଦିନ ଆମର ହୁଏ।
ଯେଉଁ ଜିନିଷଟା ଅଛି ସେଥିରେ ଚାଲିଛି ଜଗା।
ଆଉ ଏଇଟା ହେଉଛି କାଞ୍ଜିଅଁଳା ପୂଜା। ତ ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି, ଯେଉଁଟାକି ମୁଁ ଇନଷ୍ଟାରେ ଭିଡ଼ିଓ ଅପଲୋଡ଼ କରିଛି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଏତେ ସାରା ବ୍ୟାଡ୍ କମେଣ୍ଟ ଦେଉଛନ୍ତି। ଆପଣ ଯଦି ଜାଣିନାହାନ୍ତି ବ୍ୟାଡ୍ କମେଣ୍ଟ ଦିଅନ୍ତୁନି, ଆପଣ ଯାଇକି ଦେଖନ୍ତୁ ଆଉ ଆପଣଙ୍କର ଯେଉଁ ପୁରୁଖା ଲୋକ ଅଛନ୍ତି ସେମାନଙ୍କଠୁ ବୁଝନ୍ତୁ ପ୍ରଥମାଷ୍ଟମୀ ପରଦିନ ଯେଉଁ କାଞ୍ଜିଅଁଳା ପୂଜା ହୁଏ କେମିତି ହୁଏ ଆଉ କ'ଣକୁ ନେଇକି ହୁଏ। ମୁଁ ଆଉ ଥରେ କହିଦେଉଛି, କାଞ୍ଜିଅଁଳା ପୂଜା ଆମର 7ଟା ପିତା ଶୁଖୁଆକୁ ବୋହୂ କରାଯାଏ। ଆମର ମାନେ ପୁରୁଖା ଲୋକ ବି କହନ୍ତି ଶାଶୁମାନଙ୍କୁ ସବୁବେଳେ ବୋହୂମାନେ ମୁଣ୍ଡିଆ ମାରିଥାନ୍ତି, ଆଉ ଏଇ ଗୋଟିଏ ଦିନ କାଞ୍ଜିଅଁଳା ନବମୀରେ ଯେଉଁ ପିତା ଶୁଖୁଆ ବୋହୂ ହେଇଥାଏ ସେଇଦିନ ହିଁ ବୋହୂକୁ ଶାଶୁମାନେ ମୁଣ୍ଡିଆ ମାରିଥାନ୍ତି। ଏଇଟା ସବୁବେଳେ କହନ୍ତି ପୁରୁଖା ଲୋକମାନେ। ଆଉ ଏଇଟାର ପୂଜାର ନିୟମ ହେଉଛି ଆମର 7ଟା ପିତା ଶୁଖୁଆ ଯେଉଁ ବୋହୂ ହେଇଛି, ଆଉ ଚେଙ୍ଗା ମାଛକୁ ଗୋଟେ ଆମର ତ ଏଠି ଏବେ ଗାତ ଖୋଳା ହେଇପାରୁନି କାହିଁକିନା ସିମେଣ୍ଟ ହେଇଯାଇଛି। ଆଉ ଯଦି ମାଟି ଥାନ୍ତା ତାହେଲେ ପୁରା ବଡ଼ ଗାତ ଖୋଳିକି ସେଥିରେ ଚେଙ୍ଗା ମାଛ ଛଡ଼ାଯାଏ, ସେମାନେ ସେଥିରେ ପହଁରନ୍ତି ଆଉ ଆମେ ପୂଜା କରୁ। କିନ୍ତୁ ଏବେ ତ ହେଉଛି ସବୁ ସମସ୍ତଙ୍କ ଦୁଆର ମାନେ ସିମେଣ୍ଟ ହେଇଯାଇଛି, ତ ସେଥିପାଇଁକି ଏଠି ଆମେ ଗୋଟେ ଗୋଲଟେ କରିଦେଉଛୁ ମାଟିରେ। ଆଉ ଯେତେ ବଡ଼ କରିବେ ସେତେ ଅଧିକା ଭଲ। ଆଉ ଆମର ମାଟି କମ୍ ଥିଲା, ସେଥିପାଇଁ ଆମେ ଛୋଟ ଗାତଟେ କରିଦେଲୁ। ଆଉ ଏଥରକ ଆମେ ଛୋଟ ଗାତଟା କରିଛୁ ସତ, କିନ୍ତୁ ମାଛ ଅଧିକା, କାହିଁକିନା ଆମକୁ ପଡ଼ିଶା ଘର ଯିଏ ପୂଜା କରୁଛନ୍ତି ସିଏ ଦେଇଦେଲେ 3ଟା, ଆଉ ଆମର ଗୋଟେ ସକାଳୁ କିଣା ହେଇକି ଆସିଥିଲା। ଏଇ ପୂଜାଟା ଯଦି ମୁଁ ଆପଣମାନଙ୍କୁ ପଚାରୁଛି ନଥାନ୍ତା ତାହେଲେ ମାର୍କେଟରେ କ'ଣ ବିକା ହୁଅନ୍ତା କି? ଧାନ ଗଛ ଆଉ ଅଁଳା ଗଛ, ଗଡ଼ିଶା ମାଛ, ପିତା ଶୁଖୁଆ ମାନେ ବିକ୍ରି ହୁଅନ୍ତା କି? ତ କାହିଁ ବିକ୍ରି ହେଉଛି? ସମସ୍ତେ ଆପଣମାନେ ଯାଇକି ଦେଖନ୍ତୁ, ଯାହାର ଯାହାର ପୂଜା ଅଛି ଏଇ ପୂଜା ଏମିତି ହିଁ କରନ୍ତି। ଏ ଯେଉଁ ବ୍ୟାଡ୍ କମେଣ୍ଟ ଯେଉଁମାନେ ଦେଇଛନ୍ତି ସେଇମାନଙ୍କୁ ମୁଁ କହୁଛି। ଆଉ କାଞ୍ଜିଅଁଳା ନବମୀ ଯିଏ ପୂଜା କରନ୍ତି ସେ ଦିନ ଯାକ ଭାତ ଖାଆନ୍ତିନି, ଆଉ ସବୁ ଖାଇପାରିବେ, ମାଛ ଶୁଖୁଆ ସବୁ ଖାଇବେ, କିନ୍ତୁ ଭାତ ଖାଇବେନି। ପୂଜାରେ ବି ମୁଢ଼ି, ଉଷୁନା ଭାତ, ଡାଲି, ତରକାରୀ ଆଉ କାଞ୍ଜି ଏଗୁଡ଼ା ସବୁ ଆମର ପୂଜା ହୁଏ, ଯେଉଁଟାକି ଆଗକୁ ଆପଣମାନେ ଜାଣିପାରିବେ।
ଆଜି ହେଇଛି ମୁଗ ଡାଲି ଆଉ ଭାଇଙ୍କର ବାଇଗଣ ଆଳୁ ପୋଡ଼ା ଚକଟା ହେବ, ଭାତ, ଆଉ ଏଠି ହେଇଛି ସବୁ ବେସର ହେଇଛି ସବୁ ପରିବା ପଡ଼ିକି। ଏପଟେ ମାଛ ଭଜା, ସେପଟେ ମାଛ ବେସର, ଆଉ
ଏଠି ମୋର ଦିଟା ଚୁଙ୍ଗୁଡ଼ି।
ତା ତଳେ ଅଛି ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ। ଆଜି କାଞ୍ଜିଅଁଳା, ପୁଣି କାଞ୍ଜି ବି କରିଛି, ପୂଜା କରିବି। କାଞ୍ଜି ବି କରିଛି, କାଞ୍ଜି ପୂଜା କରିବି। ପୂଜା କରି ଛିଙ୍କିବି। ଆମର ଏଠି ଶୁଖୁଆ ବୋହୂ ହେବେ, ସେଥିପାଇଁ ଚାଲିଛି ଖଡ଼ୁ ତିଆରି। ଏଠି ତାଙ୍କ ଲୁଗା ସଜଡ଼ା ହେଇକି ଥୁଆ ହେଇଛି। ନାନୀ ଆମର ଖଡ଼ୁ ତିଆରି କରୁଛନ୍ତି ବୋହୂ ପାଇଁ। ବୋହୂ ଖଡ଼ୁ ପିନ୍ଧିବ।
6, 7, 8।
ସୁନା ଖଡ଼ୁ ବୋହୂକୁ ଦେଇପାରିବା କି ନ ଦେଇପାରିବା?
ସୁନା ରେଟ୍ ଯେତିକି ହେଲାଣି।
ସୁନା ରେଟ୍ ତ ହେଇଗଲାଣି।
ସତୁ ସତ ନା।
ଏଇ ଖଡ଼ୁ ପିନ୍ଧିବ ନା ଆମ ବୋହୂ ପିନ୍ଧିବନି?
ସୁନା ଖଣ୍ଡ।
ଆମେ ନ କଲେ ନାଇଁ ପୁଅ କରିବ।
2, 3, 4, 5, 6, 7, ହେଲା ଟି?
6, 7, 8, 9, ଲୋପାର 2ଟା।
ହେଲା ଟି?
ହଁ, 9ଟା। ଆମ ଶୁଖୁଆ ଏଥର ଅଛନ୍ତି, ଚୁଇଁ ଚୁଇଁ ହେଇଛନ୍ତି।
ଭାଇ ବି ଆଣିଛନ୍ତି ଲୋ।
ଭାଇ ଲୋପା କଇଁଚିଟେ।
କହିଥିଲି ସେ ଲମ୍ବା ଲମ୍ବା ବଡ଼ ବଡ଼ ଆଣିଥାନ୍ତେ।
ଏଇଟା ବଡ଼ ବଡ଼ ଅଛି ତ, ଗୋଟାକର ମୁଣ୍ଡ ନାହିଁ।
ଏଇଟା ଟିକେ ବଡ଼ ଅଛି।
ସିନ୍ଦୁର କଜଳ।
ଏଇ ସିନ୍ଦୁର ରଖିଛି, କଜଳଟା ଆଉ ଆଣିନି। କଜଳଟା ଆଣିବାକୁ ପଡ଼ିବ ନା।
ଦେଖେ, ମୁଁ ଖୋଜେ। ଶୁଖୁଆ ବୋହୂ ହେଉଛନ୍ତି କି ବାସନା ହେଲେ ଶୁଖୁଆ ବାସନା।
ମୋତେ ଥଣ୍ଡା ହେଇଛି ତ କିଛି ବାସ୍ନା ରହୁନି। ଆଜିକାଲି ସିନ୍ଦୁର ମୋ ଓଡ଼ିଆ ଘର ଭଲ।
ଆମ ଓଡ଼ିଆ ଘରେ କେତେ ପରମ୍ପରା।
ଆଜିକାଲି ବେଲ୍ଟ ବାନ୍ଧୁଛନ୍ତି ଶାଢ଼ୀରେ।
ନୂଆ ଷ୍ଟାଇଲ୍, ଶାଢ଼ୀରେ ବହୁତ ବେଲ୍ଟ ପିନ୍ଧିବ, ନହେଲେ ଖସିଯିବ।
ଏତେ ତାଙ୍କ ମୁଣ୍ଡ ନାହିଁ।
ଚକୁଳି ପିଠା କରିକି ଆଇଛି, ହେଲେ ସଜଡ଼ା ହେବ, ଥୁଆ ହେବ। ବୋଉ ଆମର ଶାଢ଼ୀ ପିନ୍ଧା, ତମେ ଶାଢ଼ୀ ପିନ୍ଧ, ମୁଁ କଜଳ କାଢ଼ିଦିଏ।
ଶାଢ଼ୀରେ। ହଁ, ଯା କଜଳଟା କାଢ଼ିଦେବ।
ଆମର ସବୁ ବୋହୂ ଲୁଗା ପିନ୍ଧିକି ରେଡ଼ି ହେଇଗଲେ। ଏବେ ସିନ୍ଦୁର।
ଏବେ ସିନ୍ଦୁର କଜଳ ପିନ୍ଧୁଛନ୍ତି, ମେକଅପ୍ ହେଉଛନ୍ତି।
ବଡ଼ ଶାଶୁ ମା ସଜାଉଛନ୍ତି, ସାନ ଶାଶୁ ଭିଡ଼ିଓ କରୁଛନ୍ତି।
ବଡ଼ ଶାଶୁ ଶୁଖୁଛନ୍ତି କଜଳ, ଆଇଲାଇନର ଟିକେ।
ଆଇଲାଇନର ଟିକେ, ଲିପଷ୍ଟିକ୍। ନଣନ୍ଦ କହୁଛନ୍ତି ଲିପଷ୍ଟିକ୍, ଆଇଲାଇନର ସବୁ ଲଗେଇବେ, ଫେସ୍ ପାଉଡର ଆଉ କ'ଣ ପ୍ରାଇମର
ସବୁ ସବୁ।
ମେକଅପ୍ ପ୍ରଡକ୍ଟର ନା ଜାଣିଛୁ, ଆଉ କାଜଲ ସବୁ ଲଗେଇବେ।
ସିନ୍ଦୁର।
ଆଉ ସେଟା କ'ଣ ଲିପ୍ ଗ୍ଲୋଜ୍, ଲିପ୍ ଲାଇନର, କେତେ କ'ଣ ଅଛି।
ଲକ୍ଷ୍ମୀ ଅଲକ୍ଷ୍ମୀ ପୂଜା ଆଜି। ଧାନ ଗଛ ଶୁଖୁଆ ପୂଜା ହେବ, ଗଡ଼ିଶା ମାଛ, ପିତା ଶୁଖୁଆ ହେବ, ମାଛ।
ସବୁ ପୂଜା ହେବ, ମାଛ।
ରୋଷେଇରେ ବି ସବୁ ଆଇଁଷ ହେବ।
6 ପ୍ରକାର ସବୁ ପଡ଼ିକି ଗୋଟେ 6 ପ୍ରକାର ତରକାରୀ ହୁଏ। ଆମେ ସବୁ ପକେଇକି 6 ପ୍ରକାରର ଗୋଟେ ତରକାରୀ ବନାଉ।
ତଥାପି ଆମର ହେଇଛି ଭାତ, ଡାଲି, କାଞ୍ଜି ଆଉ ଘାଣ୍ଟ ଆଉ ମାଛ ତରକାରୀ, ଆଉ ଗୋଟେ କ'ଣ ହେଇଛି ଚକୁଳି ତାକୁ ଆମର ସଜବାଜ ସରିଗଲା।
ଆ ଧନ। ଗୋଟାଏ ଲାଷ୍ଟ ଅଛି।
ଏଇନା ପୂଜା ସବୁ ରେଡ଼ି ହେବ।
ବାଗେଇକି ସଜାଡ଼ିକି ସେଠି ନେଇଯା।
ସେଇଟା ସେଇଠି ଥାଉ, ପଛରେ ସଫା କରିବି।
ଏଇ ଗୋଟା କଣ ଆଣେ ସିନ୍ଦୁର। ଏଇଟା ହଉଛି ସିନ୍ଦୁର ହେଲା, ସିନ୍ଦୁର ଲାଗିଲା। କଜଳ ଆଇଁଷ ଗୁଡ଼ା ତ, ସେଥିପାଇଁ ଆମେ କାଠି ଆଉ ଇଏରେ ଆମ୍ବ ଡାଳ ଇଏରେ ଏଇଟା କରୁଛୁ ହେଲା।
ଅଲଗା ଲାଗୁଛି।
ଏଇଟା ହେଲା ଆମ ବଡ଼ ପୁଅ ପୁପୁଲର ବୋହୂ।
ଏଇଟା ପୁପୁଲର।
ଏଇଟା ପୁପୁଲର ବୋହୂ। ଏଇଟା ଆମ ସେକେଣ୍ଡ ପୁଅ ବୋହୂ।
ପ୍ରେମର
ଏସବୁ ସିନ୍ଦୁର ଆଉ କଜଳ ଲଗେଇ ଦେଇଛି। ଆଉ ଏଇଟା ଆମର ଥାର୍ଡ ପୁଅ ଆଶିଷର ବୋହୂ ହେଲା। ଆଉ ଏଇଟା ଆମର ଅଂଶୁର ବୋହୂ। ଆଉ ଏଇଟା ଆମ ଇଶୁର ବୋହୂ। ଆଉ ଏଇଟା ଆମ ଆୟାନର ବି ଗୋଟେ ଆୟାନର ବୋହୂ।
ସାନ ପୁଅ ଆୟାନର।
ଇଏ ହେଉଛି ଆୟାନର ବୋହୂ। ଆଉ ଏଇଟା ହେଉଛି କୃଷ୍ଣାର ବୋହୂ।
କୃଷ୍ଣାର ରାଧା।
କୃଷ୍ଣାର ରାଧା ଇଏ। ଆଉ କହିଦଉଛି, ଏଇ ଆମ ସାଇ ଘରେ ଜଣେ ପୂଜା କରୁଛନ୍ତି, ଆମ ସାଙ୍ଗରେ ପୂଜା କରୁଛନ୍ତି।
ଆମ ସାଙ୍ଗରେ ପୂଜା କରିବେ।
ସିଏ ବି ଶୁଖୁଆ ଆଉ ପୋଇଡାଳ ଦେଇଥିଲେ। ତାଙ୍କର ହଉଛି ତାଙ୍କ ଦିଅରଙ୍କ ବୋହୂ, ଏଇଟା ତାଙ୍କ
ଆଉ ଏଇଟା ଆମ ନଣ୍ଡର ବୋହୂ, ମାନେ ଆମ ପିୟୁଷର ବୋହୂ। ସରି ସାଙ୍ଗମାନେ, ଏମିତି କିଛି କହିକି ପୂଜା ହୁଏନି। ମୁଁ ଏମିତି ଜଷ୍ଟ ମାନେ ଭିଡ଼ିଓ କରୁଛି ତ କହିଦେଲି ଏମିତି ଜଣେ ଜଣେ ବୋହୂ। ଆକ୍ଚୁଆଲି 7ଟା ପିଠା ଶୁଖା ପୂଜା ହୁଏ, ସେମିତି କିଛି ହେଇଛି।
ଉଷୁନା ଭାତ, ମାଛ ତରକାରୀ, ବେହିନୀ କାଞ୍ଜି, ମୁଢ଼ି, ଚକୁଳି ପିଠା, ଆଉ ଏଇଟା ସବୁ ମିଶିକି 6 ପ୍ରକାର ହେଇକି ଚୁଙ୍ଗୁଡ଼ି ଘାଣ୍ଟ ଗୋଟେ ହେଇଛି। ଏଇଟା ହଉଛି ଡାଲି। ଏଇଟା ଆମର ଆଇଁଷ ପୂଜା ହୁଏ। ଆଉ
ଆଜି ଭଲ ବାର ପଡିଛି ବୋଲି ଆଇଁଷ ହେଇଛି, ନହେଲେ ସୋମବାର ହେଲେ ସାଧା।
ସୋମବାର ହେଲେ କରିବା କଥା, କିନ୍ତୁ ଆମେ ସାଧା ଆଉ ପିଠା 6ଟା।
ସାଧା କରିଦଉଛୁ। ହଁ।
ହେଲା, ଏତକ ସବୁ ରେଡି କରୁଛୁ, ଯାଉଛୁ ଏବେ ସେଠା ସବୁ ରେଡି କରିକି ପୂଜା କରିକି।
ଚାଲ ଗୋଟି ଗୋଟି ସବୁ ନେଇକି ଥୋଇବା ତାପରେ। ଆଜ୍ଞା, କଣ ହେଲା? ଆଜ୍ଞା। ଆରେ ବାପରେ, ଆମର ବାହାଘର ଭଳିଆ ହାଲୋଜିନ୍ ମରା ହେଇଛି, ବେଦି ହେଇଛି ଆମର ଏଇଠି। ବେଦି ହବ ତ
ଏଥର ମାଟି ନାହିଁ ବୋଲେ ଆମେ ଛୋଟ ଇଏଟା କଲୁ, କିନ୍ତୁ ମାଛ ମାଛ ଚାରିଟା।
ମାଛ ଚାରିଟା। ହଉ, ଧାନ ଗଛ ଆଣି।
ମୁଁ କହିଲି ଆରଥର ଭଳିଆ ମାଛ
ଆଥର ବେଦି କରିଦବା। କହିଲା ଧାନ
ଧରେ ମୁଁ ଧାନଟା ଆଣି ବ୍ଲକ୍ କରୁଛି।
ଆରଥରକ ମାଛ ହଉଛି ଖାଲି ଡେଇଁକି ବାହାରକୁ ପଳେଇ
ଆଜି ବି ଡେଇଁ ବେଲେ କହିଗଲା। ଏଇଟା ଛୋଟଟା ହେଇଛି, ଚାରିଟା ମାଛ।
ଗୋଟେ ଛାଡିଆ ଆଉ ସେ ଡେକ୍ଚି ସହ ଥୋଇଦବା। ଆଉ କଣ କରିବା?
ଦେଖିବା କଣ ହଉଛି, ଗଲେ ସେ ଛାଡନ୍ତୁ, ଭଲ ନା ନେଇ ଗଲେ। ଅଛି ଭାଇ, ଗୋଟେ ଫଟୋ ଫଟୋ।
ସେଇପଟକୁ ରଖୁନୁ।
ଆଉ ବାଡ଼ି ବାନ୍ଧିବାକୁ ପଡ଼ିବ ନହେଲେ ଏଇ ମାଟି ସବୁ ଥୋଇଲେ ହବନି।
ହଁ, ମାଟି ସହିତ ଥୁଆ ହେବା କଥା। ଆଉ ଗୋଟେ ବାଡ଼ି ଅଛି, ଆଣୁ।
ସେ ଠେଙ୍ଗାଟା, ସେଟା କଣ ରହିବ ଠେଙ୍ଗାଟା?
ହଁ, ରହିବ। ସେଠି ମାଟି ଅଛି ତଳେ।
ପ୍ଲାଷ୍ଟିକଟା
ପ୍ଲାଷ୍ଟିକଟା ହବ ଭଲ।
ହଁ, ଆଣୁ।
ପ୍ଲାଷ୍ଟିକଟା।
ନା କୋଉଥିରେ ଆମେ ସେ ପ୍ଲାଷ୍ଟିକଟା ଦେଇଥିଲେ ବା। କେତେ ବଢିଆ ଧାନ ଅଛି ନା।
ଗୋଟେ ସୁତୁଲି।
ଯୁଗାଡ଼ ଯୁଗାଡ଼।
ସୁତୁଲି ଗୋଟେ।
ଆଣେ।
ବୋହୂମାନେ।
ଶାଶୁମାନେ ପୂଜା, ଶାଶୁମାନେ ଚାଲିଲେ ପୂଜା କରି।
ଏଇଟା ହଉଛି ଯୋଉ ଶୁଖୁଆ ବୋହୂ, ଆମର ଧାନ ଗଛ ମୂଳେ ରଖା ହବ। କଦଳୀଟା ଯାଇଛି ମମି ଆଣିବାକୁ।
ହଁ ହଁ।
କଦଳୀ ପତ୍ର ଆଉ ଆସିବ।
ଆମର ମାଛ ଆସିଗଲେ, ଗଡ଼ିଶା ମାଛ।
ଇଏ ସକାଳେ ଚିଆଁଟା। ହଁ, ଇଏ ତିନିଟା ଲୋପା ପଠେଇଛି। ଯାହା ହଉ, ସିଏ ଗୋଟେ ପଠେଇଦେଲା ବୋଲି।
ଗୋଟେ ଚିଆଁଟା ଛାଡ଼ ନାନୀ।
ଚିଆଁଟା ଛାଡ଼ିବା, ପାଣିଟା ଦଉନୁ, ପାଣିଟା।
ମାଛ ଖାଲି ଚାଙ୍ଗୁଡ଼ି ଚାଙ୍ଗୁଡ଼ି। ଭାଇ ଆମର ଗୋଟେ ଆଣିଥିଲେ ଆଉ ଲୋପା ତିନିଟା ପଠେଇଦେଲା, ଏକାଳେ ଚାରିଟା ମାଛ।
ପାଣି ଗୁଡ଼ା ଗଳି ଯାଉଛି।
ହଁ, ହଉ ଗଳୁ। କୃଷ୍ଣା, ଆ ଦେଖିବୁ।
ଆ ଫିସ୍ ଦେଖିବୁ, ଫିସ୍।
ଶୋଇଥିଲା, ମୋ ପାଟିରୁ ଖାଲି ଫିସ୍ କଥା ଶୁଣିଛି।
ଆ ଆ, ଏଇ ଦେଖ ଦେଖ ଦେଖ।
ମୁଁ ପ୍ୟାଣ୍ଟ ପିନ୍ଧିକି।
ଫିସ୍ ଫିସ୍
ଦେଖିଲ ଧନ, ଫିସ୍ ଛଡ଼ା ହେଲାଣି ଆମର।
ଗଲା।
ଏଇଠି ଏଇଠି ଏଇଟା।
ଦିଟା ଯାକ ସେ ଭିତରେ ଅଛି।
ସେଟା ବସିଗଲେ ସେ ଠିକ ହେଇଯିବ।
ଚେଙ୍ଗା ପା ଖାଲି ଚଙ୍ଗ ଚଙ୍ଗ ହେବେ।
ଡେଉଁଛନ୍ତି।
ଏଇ ବଡ଼ଟା ବେଶୀ ଇଏ ହବ, ଡେଇଁବ।
ପଡ଼ିଲା ପଡ଼ିଲା ପଡ଼ିଲା।
ସେଇଟା ଗୁଣ୍ଡରେ ପକେଇଦିଅ ଆଧିରେ, ସେ ଗୋଟେ ବେଶୀ ଚମଚମ।
ଏଇଟା ବେଶୀ ଚଙ୍ଗ ଚଙ୍ଗ ହଉଛି।
ଚାଲ ପ୍ୟାଣ୍ଟ ପିନ୍ଧିକି।
ଶାନ୍ତ ହେଇକି ଶୁଅ, ଦିଅନି ଆମ ଖାଇବାରେ ଯାଇ ପଶିଯିବ।
କଳସରେ ନାନୀ କଦଳୀ ଆଣିଦେଇ ପୂଜା କରିଦେବ।
ସବୁ ଏଠି ଆମେ ରେଡ଼ି କରି ରଖିଦେଲୁ।
ପାୟଲ,
ଏବେ ପୂଜା କରିବା। ଧାନ ଗଛ ଲଗେଇଦେଲୁ, ରଖିଦେଲୁ। ତାପରେ ତାଙ୍କ ପାଖରେ ପିତା ଶୁଖୁଆ, ତାପରେ କ'ଣ ମାଛ ଅଛି, ଚେଙ୍ଗା ମାଛ।
ଆମର ଲୋପା ଆସିଗଲା।
ତାପରେ
ଆମେ ଦି ଘର ପୂଜା କରୁଛୁ ଏଠି। ସେ ଆଣିକି ଆଇଛି ତା ବୋଉ ପାଇଁ ଖାଇବା।
ତୋ ଦିଅର ପାଇଁ, ତୋ ପୁଅ ପାଇଁ ଦିଟା କରିଦେଇଛି।
ହଁ, ସେଇଆ କହିଲି,
ଏଇଠି ବି ସମସ୍ତେ ଆସିଗଲେ।
ଝିଅ କାହିଁକି ଲୋ?
ଝିଅ ସେ ଡ୍ୟାନ୍ସ କ୍ଲାସରେ ଅଛି, ତାଙ୍କ ମହୋତ୍ସବ 15ରୁ ଆରମ୍ଭ ହଉନି।
ଆଚ୍ଛା, ଶିଖା ହବ ସେଥିପାଇଁ ଆଉ।
ଦୁନି, ଫିସ୍ ଦେଖୁଛୁ? ହୁଁ।
ଏ ଲମ୍ବା ମୁଁ ଧୋଇକି
କାଖ।
କାଖ କାଇଁ ଠିଆ ହଉନୁ? ସେଠି ବସୁନୁ ଷ୍ଟୁଲରେ।
ବସି।
ଇତିନାର ହେଇସାରିଲାଣି।
ତାଙ୍କର କାଲି କରିଦେଇଥିଲେ,
ଏ ଖୁଡି ଘର ସେପଟେ ତାଙ୍କ କରିଛନ୍ତି ଜେନା ଘର, କହିଲେ କଣ ଖୟା ଯାଉଛି, ଖୟା ଯାଉଛି କହିଲେ ବୋଲି ଜଲ୍ଦି କରିଦେଇଛନ୍ତି, କାଲି କରିଦେଇଛନ୍ତି।
କିନ୍ତୁ ଆଜି ହଉଛି।
ନା ନା, ପ୍ରଥମାଷ୍ଟମୀ ଦିନ ଆଜି ହୁଏ।
ନା, ଆଜି ନବମୀରେ ହୁଏ।
କାଞ୍ଜିଅଳା ନବମୀ କହୁଛ, ଅଷ୍ଟମୀରେ ପୂଜା କରୁଛନ୍ତି। କାଞ୍ଜିଅଳା ନବମୀ ନବମୀ ଦିନ ପୂଜା କରିବା କଥା, ମାନେ ଅଷ୍ଟମୀ ପରଦିନ।
ସେଇ ପିଣ୍ଡିରେ ଥୋଇଦଉନ, ସେ ପିଣ୍ଡି। ହଁ,
ମୁଁ କିଏ? ମୁଁ କିଏ?
ଏ କିଏ କିରେ? କୋଉ ଆଣ୍ଟି? ସୁଲି ଆଣ୍ଟି।
ଆଇଏ।
ଲୋପା।
ଆଇଏ ଇଏ ଆସେ ସେ ଆଇଏ ଇଏ ଆପା।
ପାଇ। ଆଲୋ, ଲୋପା ବା ଫୁଲ ଆଣିଛି। ଆମ ଫୁଲ ଭାବିଲୁ ନାହିଁ ବୋଲି ଆମର।
ନାଇଁ, ମୁଁ ମଣ୍ଡପ
ମମି, ଟିକେ ସାଇଡ୍ ହବୁ, ସିଧାରେ ଗୋଟେ କରିଦିଅ ତାପରେ ପୂଜା କଲା ବେଳକୁ।
ବୋହୂ ମାନଙ୍କୁ ଟିକେ ଫୁଲ ଦବନି? ଫୁଲ।
ମାନେ ଧାନରେ ଟିକେ ଇଏ ଲଗେଇ ପାରୁନି।
ସିନ୍ଦୁରଟି।
ଲଗେଇ ଦେଇଥିଲା।
ଲଗେଇଛୁ।
ନାନୀ ଏବେ ନୂଆ ଚଟି ପିନ୍ଧିଛି।
ହଁ, ଯୋଉ କାଲି ଅଷ୍ଟମୀରେ ପ୍ରାଚୀ ଦେଇନଥିଲା, ଏଇଟା ଭଲ ଲାଗୁଛି ବା।
ଭଲ ବଢିଆ ଲାଗୁଛି।
ତମର ଲୋପା ଆଜି ଆଇଁଷ ନୁହଁ ନା?
ଆଇଁଷ ରବିବାର ଖାଉନି।
ଓହୋ ନାନୀ, ତାଙ୍କ ଭୋଗଟା ଆଗ ବାଢ଼ିବ, ହାତ ବାଜିଯିବ।
ଏ ନାଇଁ ମ, ହେ କରିଦିଅ ଆମକୁ। କିଏ ଖାଉଛି?
ତମେ ଖାଇବନି, ପାଇଲେ ସିନା ଖାଇବ।
ହଁ
ନାଇଁ, ମୁଁ ଆଉ ପାଇବିନି ଆଇଁଷଟା, କିନ୍ତୁ ପାଇବି, ମୁଁ ପାଇବିନି।
ଭୋଗଟା ନ ଖାଇକି ରହିଛ,
ହଁ,
ନାଇଁ, ମୁଁ ଅଲଗା କାଢି ଦଉଛି ଆଗେ, କିଛି
ଆଉ ଖାଇବ କେମିତି ଭାତ?
ଆଗ ତାଙ୍କଟା କାଢି ଦଉନ।
ବ୍ୟସ୍ତ ନାହିଁ।
ସେ ଷ୍ଟୁଲଟା ଦେଲୁ, ମୁଁ ବସିବି ଏବେ।
ଏଠିକି ଆସୁନୁ। ଏଇନା ଫୁଲ ଆସିଥିଲେ ସେ ଚାଙ୍ଗା ହେଇଯାଇଥାନ୍ତା।
ହଁ, ଖେଳିଥାନ୍ତା।
ଏ ଶୋଇଥିଲା ପା, ଖାଲି ଫିସ୍ ନା ଶୁଣିକି ଉଠି ଯାଇଛି।
ଆଜି ଚେଙ୍ଗା ମାଛ ଚାରିଟା।
ମତେ ସେ ଫୋନ କରିଥିଲେ, ମୁଁ କହିଲି ମୁଁ ଜାଣିନି, ନାନୀ ଘରେ କିଣିଥିବେ କାଳେ, ମୁଁ କହିପାରିବିନି।
ହଁ,
ତାପରେ ଏଇଠୁ ମୁଁ କହିଲି, ମୁଁ କହିଲି ହଉ ତାହେଲେ ମୁଁ ପଚାରିବା, ତାହେଲେ ମୁଁ କହିବି, ଏମିତି କହିଥିଲି ତାଙ୍କୁ।
ଫଟୋ ଉଠାଉଛନ୍ତି।
ପୁରା ପତଳି ହେଇଗଲାଣି।
ଯିଏ ଫଟୋ ଉଠେଇଛୁ।
ନାଇଁ, ମୁଁ ଉଠଉଛି ଟିକେ।
କୃଷ୍ଣା, ଉଠିଲୁ ରାଧି।
ନାଇଁ, ସେ ବସ।
ମୁଁ ଧରୁଛି ତାକୁ।
ତମେ କଲନି ପୁଅ ବୋହୂ ପାଇଁ, ଏଇଟା ବୋହୂ ଓଷା, ପୁଅ ପାଇଁ ବୋହୂ ଓଷା।
ହୁଁ, କରୁନୁ।
ମୁଣ୍ଡିଆ, ବୋହୂ ମାନେ ଶାଶୁକୁ ମୁଣ୍ଡିଆ ମାରିବେ, ନାଇଁ, ଶାଶୁ ମାନେ ବୋହୂକୁ ମୁଣ୍ଡିଆ ମାରିବେ ଆଜି ହେଲା।
ଏଇ ଗୋଟିଏ ବର୍ଷ ହିଁ ଥରେ।
ଏଇଟା କରୁନୁ। କଣ ତ ଖାଲି ତ ପିଠା।
ଏଟା ବୋହୂ ପାଇଁ କରିବା, ତମ ବୋହୂ ଦରକାର, ଆସିବ ବୋହୂ ଜଲ୍ଦି।
ଜଲ୍ଦି ଆସିବ।
ମମି, ୟାକୁ ଟିକେ ଧରେ।
ତୁ ପାୟଲ ମତେ ଦେ, ମୁଁ ତୁ ଭିଡିଓ।
ମୁଁ ତାକୁ ଦେ, ମୁଁ
ବନ୍ଦା ଲୋପା, ଲୋପା ବନ୍ଦେ।
ଜଗନ୍ନାଥ।
ନାନୀ ଆଇଁଷ ଖାଇନାହାନ୍ତି?
ଇଏ
ଖାଲି ଭାତ ଖାଇବନି, ସବୁ ଖାଇବ।
ଭାତ ଖାଇବନି,
ଆଉ ସବୁ ଖାଇବ, ସବୁ ଖାଇବ, ଖାଲି ଭାତ,
ହଁ, ସେଇଆ ତ ରିନା ବି ସେଇଆ ଖାଇଲା ଯୋଉ ଭାତ। ମୁଁ କହିଲି କାଳେ ସିଏ ଆଇଁଷ କଣ ଅଛି।
ସବୁ ଖାଇବ, ଖାଲି ଭାତ ଖାଇବନି।
ହଁ, ତାହେଲେ ଠିକ ଅଛି ଆଉ।
ନାଇଁ, ସବୁ ଖାଇବା।
ତମ ଏଇନା ଭୋଜି ଅଛି ନା?
ସର୍ଟସ୍ ପାଇଁ କରିଦେଇଛୁ ନା?
ହୁଁ, ଏମିତି ତୁ ଏଇନା ଯୋଉ କରିଥିଲୁ ସେଇଟା କରିଦେଇଛି, ଆଉ ବାକି ତା ପୂର୍ବରୁ ବି କରିଦେଇଛି।
ଯେତିକି ପାଟିରେ ହୁଳହୁଳିଟା ପକଉନୁ।
ବନ୍ଦେଇ ଦଉନୁ ରେ, ତୁ ବନ୍ଦେଇ ଦେ, ସେପଟେ ମୁଁ ବନ୍ଦଉଛି।
ବଲ
ଯା, ମୁଁ ଧରିଛି।
ବୋହୂ ମାନେ ସୁନ୍ଦର ବୋହୂ, ପୁଅ ଯେମିତି ସୁନ୍ଦର ବୋହୂ ଯେମିତି ସୁନ୍ଦର ମାଗ। କେଜାଣି କୋଉଠି ବି ପଚାରିବାକୁ।
ଆରଥରକ ବି ଆଣିକି ଦେଇଥିଲା।
ଆଇଁଷ ଆମର ଖାଇବୁନି ତ ଏଠୁ ଆଇଲୁନି।
ହଁ,
ଆଜି ରବିବାର ଖାଉନ ନା?
ନହେଲେ ଖାଇଲୁ। ହଁ, ସେଇ ଯୋଗୁଁ ଆଇଲୁନି।
ସରିଗଲା ପୂଜା ପୂଜି ସରିଗଲା, ଏବେ ଚାଲ ଘରକୁ।
ଆମେ ଯାଉଛୁ। ତୁ କାଞ୍ଜି କରିବୁ କି?
କାଞ୍ଜି ଆସିନି ମତେ ଆସିନି।
ଦହିକି ଖାଲି ରସୁଣ ଦହିରେ ଚାଉଳରେ ଗୋଳେଇ ଦେଇକି ମେନ୍
କାଞ୍ଜି କରନ୍ତି ଏଥିରେ।
ହଁ, ଏଇଟା କାଞ୍ଜି ଅଁଳାରେ କାଞ୍ଜି ବା।
କାଞ୍ଜି।
ହଁ, ମୁଁ ଜାଣିନି। ଆମ ଶାଶୁ କାଇଁ କରୁନାହାନ୍ତି?
କାଇଁ ଆମ ମା ତ କାଞ୍ଜି ନାହାନ୍ତି ନା? ମୁଁ ବି ତ ସେଇ ଆମ ଗାଁରେ ହୁଏ ତ କାଇଁ କାଞ୍ଜି ଫାଞ୍ଜି ଜାଣିନି।
ଏ ଖୁଡି ଶାଶୁ ସିଏ ଯାହା କରିଛନ୍ତି ନା।
ନା, କାଞ୍ଜିଟା ଆଗ ନା।
ତା ମୁଁ ଜାଣିଛି କାଞ୍ଜି, ଗୁରୁମା ବି ଫୋନ କରି କହୁଥିଲେ ମୁଁ କାଞ୍ଜି କରିବି।
କଣ କଲ? ମୁଁ ଜାଣିନି। ଆମର ସିଏ ଖୁଡି ଶାଶୁ କାଇଁ କରୁନାହାନ୍ତି ମୁଁ ଜାଣିନି ଆଉ। ସେମାନେ ଆମ ଖୁଡି ଶାଶୁ କରନ୍ତି ନା।
ମାନେ ଲକ୍ଷ୍ମୀଙ୍କର ଖୁଦଟା ବେଶୀ ନୁହେଁ କି? ଖୁଦ କାଞ୍ଜି ହୁଏ।
ଇଏ କାଞ୍ଜିଳା କୋଉଠା?
ଲକ୍ଷ୍ମୀ ହଉଛନ୍ତି ଶୁଖୁଆ।
ଶୁଖୁଆ
ଲକ୍ଷ୍ମୀ ଅଲକ୍ଷ୍ମୀ ପୂଜା ପାଆନ୍ତି।
ହଁ, ମୁଁ ଜାଣିନି କୋଉ ଠାକୁର ବୋଲି ଜାଣିନି ମୁଁ।
ଦିଟା ଲକ୍ଷ୍ମୀ ଅଲକ୍ଷ୍ମୀ।
ଏଇ ଯୋଉ ନବମୀରେ କାଞ୍ଜିଅଁଳା ନବମୀ ସେଥିପାଇଁ କୁହାଯାଏ। ଏହାର ଗୋଟେ ଅଛି ପୁରାଣର ଗୋଟେ।
ହଁ,
ଆମେ ତ ଆମ ଗାଁରେ ବହି ପଢନ୍ତି।
ହଁ, ବହି ବି ଅଛି କାଞ୍ଜିଅଁଳାର।
ହଁ, ବହି ବି ଅଛି ତାର, ବହି ପଢନ୍ତି।
ତାର ପୁରା ଟୋଟାଲି ଗୋଟେ ମାନେ ମାଙ୍କର ଗୋଟେ ଅଛି।
ଆଉ ବହି କାଇଁ ପଢୁନ?
ଆମର ବହି ନାହିଁ ପ୍ରଥମରୁ।
ମୁଁ ତାହେଲେ ଆଣିବି କିଣିକି।
ତୁ ପଢିବୁ, ତତେ ଦେବି
ବୋଉ ହଉଛି,
ହଁ, ପଢିବି।
ପଢିବାକୁ।
ହଁ, ସେ ପଢିବ ତାହେଲେ।
କାଞ୍ଜି ଆଉ ଦାଣ୍ଡ ପହଁରା ଆଣିଛି।
ହଁ,
ଆର ବର୍ଷ ହଉଛି।
ଦାଣ୍ଡ ପହରା। ହଁ,
ଦାଣ୍ଡ ପହଁରା ଆଇଁଷ ମୋର ମନେ ପଡୁନି।
ଦାଣ୍ଡ ପରା ନାଇଁ, ଆଇଁଷ ନୁହଁ,
ନାଇଁ ନାଇଁ, ଆଇଁଷ ନୁହଁ ସେଠି।
ଆଇଁଷ ନୁହଁ।
ହେଲେ ଶୁଖୁଆ ଭୋଗ।
ହଁ,
ହଁ,
ନାଇଁ, ଖଡୁ ଏମିତି ପୂଜା ହେଇଛି। ହଁ, ଶୁଖୁଆ କାଇଁ ମୋ ମନେ ପଡୁନି ତ।
ଖଡୁ ତାହେଲେ ବୋଧେ ମୋର ମନେ ପଡୁନି।
ନାଇଁ, ମୁଁ ଦାଣ୍ଡ ପହରା ଜାଣିଛି, କିନ୍ତୁ କଣ ଭୋଗ ଲାଗେ ମୁଁ
ନାଇଁ, ମୁଁ ଦାଣ୍ଡ ପର
ଏମିତି ରୋଷେଇ
ଛୋଟଟା ହେଇଥିଲି।
ଆମ ଦୁଆରେ କି ଦାଣ୍ଡ ପରଟା ଆମ ଦୁଆରେ ଯେ ଆମେ ସବୁ ବାଲି କରିଦେଇକି ଘର
ମ, ଏମିତି ରୋଷେଇ।
ସବୁ ଓଳାନ୍ତି ପା,
ଘର ମୁଁ ବାଟିବି।
ହଁ, ଓଳେଇବ
ସବୁ ଓଳାନ୍ତି ପା ନା
ହଁ,
ପହଁରାରେ ଓଳେଇବ ପହଁରାରେ।
ଓଳାନ୍ତି।
ଅପଟିଆ ପିଲାମାନଙ୍କୁ କାଖେଇକି ଘର ଘର।
ହଁ, ନାଇଁ, ଏରା ଆଇଁଷ ହେଇନି, ଖାଇଲେ ମୁଁ ଚଳିବ।
ହଉ, ପୂଜା ସରିଲା। ସୁଲି, ଆର ବର୍ଷକୁ ତୁ କରିବୁ ହେଲା, ଆର ବର୍ଷକୁ କରିବୁ, ବହି ପଢିବୁ,
କିଛି ଆଇଁଷ କରିବୁନି, ପୁରା ନିଟ୍ ଆଇଁଷ।
ବହି ପଢି ମୁଁ ବହି ଆଣିବି।
ବସିକି ବହି ପଢିବୁ।
ଏଇଟା ଅଲଗା ଧରିଦେ, ତଳେ ଚୁଲିକି ଦେଇଦେ, ଧରିଦବ।
ସରିଲା ପୂଜା ପୂଜି, ଏବେ ଚାଲ ଘରକୁ।
ଏଇଟା ନେଇକି ଯାଉଛି। ହଁ, ଟିକେ ଟିକେ ପାଇଦେ।
ମୁଁ ତ ଆଇଁଷ ଖାଇଛି ଆଉ କଣ।
ହଁ, ଆଇଁଷ ଖାଇଲେ ଚଳିବ।
ମୁଁ ଆଇଁଷ କିଛି କରିନି, କିଛି ଆଇଁଷ
ନାଇଁ, ମୁଁ ସେଠି ଆସି ଆଇଁଷ ଖାଇକି ଆଇଛି ପରା।
ଆଜି ଭୋଜିରେ
ମୁଁ କରିନି
ସିଏ ମତେ ସିଏ ଯୋଉ ଜଇଁ ପୁରା ଆଣିକି ଏମିତି ଭର୍ତ୍ତି କରିଦେବେ, ତମେ ଜାଣିନ।
ଖାଇଦେବୁ। ଝିଅ, ତୁ କେତେ ଭିଡିଓ କରୁଛୁ କିଲୋ? କେତେ ଭିଡିଓ?
ଆଇଁଷ ଖାଇଛୁ ଟି? ଚାଖିଦେ ଟିକେ ଭୋଗଟା, ଚାଖିଦେ।
ସେ ଆଇଁଷ ଖାଇସିନି।
ଆଉ ଏଇଟା
କାଞ୍ଜିଟା କୋଉଥିରେ ଖାଇବ?
କାଞ୍ଜିଟା।
ମୁଢିଟା ଆମର ଢାଳି ଦଉନ,
ହଁ,
ଆମେ ମୁଢି ଏଇନା ଖାଇଦବା।
କାଞ୍ଜିଟା ଏଇଟା ଅବଶ୍ୟ ଗରମ ଥିଲେ ଭଲ ଲାଗିବ କାଞ୍ଜିଟା।
ମୁଁ ମୁଢି କାଇଁ, ମୁଁ ବି କାଇଁ ଆମ ଶାଶୁର ମୁଢି ବି ନେଇନାହାନ୍ତି।
ହଁ, କାଞ୍ଜିଟା ଗରମ।
ଦେ ଦେ, ସେଇଟା ଦେ, ସେଇଟା ଦେ, ଦେଲୁ ତାର ଉପରେ ଥୋଇଦେ ନହେଲେ।
ନାଇଁ, ମୁଢି ବି ହୁଏ।
କାଞ୍ଜିଟା କଣ ହେଇଛି? କାଞ୍ଜିଟା ସବୁଠୁ ବଢିଆ ହେଇଛି।
ଗରମ ଗରମ ପିଇଲେ ବେଶୀ
କାଞ୍ଜିଟା ବଢିଆ ହେଇଛି। କାଞ୍ଜିଟା ବଢିଆ ହେଇଛି। କାହିଁକି କହିଲୁ ଦିପହରେ ନାଇଁ, ମୁଁ
ମତେ କାଞ୍ଜି ଭଲ ନୁହଁ।
ଭଲ ନୁହଁ।
କରିକି ଦେବି, ଖାଇବୁ।
ତତେ ଗୋଟେ ଥର କରିକି ଦବୁ, ତୁ ଖାଇବୁ। ଏଇ ଶୀତ ଦିନେ ଦବୁ, ମୂଳା ଫୁଳା ପକେଇକି।
ଏଇଟା ଖୁଦ କାଞ୍ଜି ଅଛି, ଆମେ ଏଇଟା ଦହି କାଞ୍ଜି କରୁଛୁ ଚାଉଳ ପକେଇକି। ଆକ୍ଚୁଆଲି ଖୁଦରେ ହୁଏ ଯୋଉ ପୂଜାଟା ଯୋଉ ହୁଏ, ଏଇଟା ଖୁଦ ହେଇଗଲା।
ବଢିଆ ହେଇଛି କାଞ୍ଜିଟା, ମସ୍ତ।
ହଁ,
ନଉନା ଟିକେ
ଜର ହେଇଥିବ ଅର୍ଥ ଛାଡ଼ିଯିବ ନାଇଁ।
ଯା।
ଆଉ ତ ଚଲାଚଲି କମିଲାନି।
ଯା, ମୋର ଗୋଟେ କାମ ଦବ, ତମେ ଗଲେ
ଆଉ ମଛଲି।
ମଛଲି ଥାଉ।
କଣ କାମ ଦବ? କାମ ଦବ।
ହଁ, କଣ
କିଛି ଆଇଡିଆ ନାହିଁ ଆର, ଖାଲି ନୁଆଇକି ବିଧା ମାରିବା କଥା।
କଣ?